ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ଆଜି 30/8/2025 ମସିହା ପ୍ରାତଃ ମୁରଲୀ। ଆମର ପ୍ରିୟ ବାପଦାଦା କହିଲେ, ମିଠେ ବଚ୍ଚେ, ଜ୍ଞାନକୁ ବୁଦ୍ଧିରେ ଧାରଣ କରି ପରସ୍ପର ମଧ୍ୟରେ ମିଶି କ୍ଲାସ୍ ଚଲାଅ। ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରି ସଚ୍ଚା କମାଇ କରିଚାଲ। ପ୍ରଶ୍ନରେ ବାବା ପଚାରିଲେ, ତୁମମାନଙ୍କ ମଧ୍ୟରେ କେଉଁ ଅହଙ୍କାର କେବେ ବି ଆସିବା ଉଚିତ ନୁହେଁ? ଉତ୍ତରରେ ବାବା ବୁଝେଇଦେଲେ, କେତେକ ସନ୍ତାନମାନଙ୍କଠାରେ ଅହଙ୍କାର ଆସିଥାଏ ଯେ ଏହି ଛୋଟ ଛୋଟ ବାଳିକାମାନେ ଆମକୁ କ'ଣ ଜ୍ଞାନ ବୁଝାଇବେ? ବଡ଼ ଭଉଣୀ ଚାଲିଗଲେ ଯଦି ରୁଷି ଯାଇ କ୍ଲାସକୁ ଆସିବା ବନ୍ଦ କରିଦେବେ। ଏହା ହେଉଛି ମାୟାର ବିଘ୍ନ। ବାବା କହୁଛନ୍ତି, ପିଲାମାନେ, ତୁମେ ଶୁଣାଉଥିବା ଶିକ୍ଷିକାଙ୍କର ନାମ ରୂପକୁ ନ ଦେଖି ବାବାଙ୍କ ସ୍ମୃତିରେ ରହି ମୁରଲୀ ଶୁଣ, ଅହଙ୍କାରରେ ଆସ ନାହିଁ। ଓମ୍ ଶାନ୍ତି। ବାବା ବସି ସନ୍ତାନମାନଙ୍କୁ ବୁଝାଉଛନ୍ତି, ଯେହେତୁ ବାବା ବୋଲି ଡାକୁଛ, ସେହେତୁ ଏତେ ସନ୍ତାନମାନଙ୍କର ଶାରୀରିକ ପିତା ଜଣେ ତ ହୋଇପାରିବେ ନାହିଁ। ଇଏ ହେଲେ ଆତ୍ମିକ ପିତା, ତାଙ୍କର ଅନେକ ସନ୍ତାନ ଅଛନ୍ତି। ପିଲାମାନଙ୍କ ପାଇଁ ହିଁ ଏହି ଟେପ୍, ମୁରଲୀ ଆଦି ସାମଗ୍ରୀ ରହିଛି। ପିଲାମାନେ ଜାଣିଛନ୍ତି ଏବେ ଆମେ ସଙ୍ଗମ ଯୁଗରେ ବସିଛୁ ପୁରୁଷୋତ୍ତମ ହେବା ପାଇଁ। ଏହା ମଧ୍ୟ ଖୁସିର କଥା, ବାବା ହିଁ ପୁରୁଷୋତ୍ତମ କରୁଛନ୍ତି। ଏହି ଲକ୍ଷ୍ମୀନାରାୟଣ ହେଉଛନ୍ତି ପୁରୁଷୋତ୍ତମ ନା? ଏହି ସୃଷ୍ଟିରେ ହିଁ ପୁରୁଷୋତ୍ତମ, ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ ଏବଂ କନିଷ୍ଠ ପୁରୁଷ ଥାଆନ୍ତି। ଆଦିରେ ଉତ୍ତମ, ମଝିରେ ମଧ୍ୟମ, ଅନ୍ତରେ ହେଲେ କନିଷ୍ଠ। ପ୍ରତ୍ୟେକ ଜିନିଷ ପ୍ରଥମେ ନୂଆ ଅର୍ଥାତ ଉତ୍ତମ, ପରେ ମଧ୍ୟମ, ତାପରେ କନିଷ୍ଠ ଅର୍ଥାତ ପୁରୁଣା ହୋଇଯାଆନ୍ତି। ଦୁନିଆର ଅବସ୍ଥା ମଧ୍ୟ ଏହିପରି ହେଉଛି। ତେଣୁ ଯେଉଁ ସବୁ କଥାରେ ମନୁଷ୍ୟମାନଙ୍କଠାରେ ସଂଶୟ ଆସୁଛି, ସେ ସମ୍ବନ୍ଧରେ ତୁମକୁ ବୁଝାଇବାକୁ ହେବ। ପ୍ରାୟତଃ ବ୍ରହ୍ମାଙ୍କ ନିମନ୍ତେ କହିଥାନ୍ତି ଯେ ଏହାଙ୍କୁ କାହିଁକି ବସାଇଛ? ତେଣୁ ତାଙ୍କୁ ବୃକ୍ଷର ଚିତ୍ର ସମ୍ବନ୍ଧରେ ବୁଝାଇବା ଦରକାର। ଦେଖ, ତଳେ ମଧ୍ୟ ତପସ୍ୟା କରୁଛନ୍ତି ଏବଂ ଉପରେ ଏକଦମ ଅନ୍ତରେ ବହୁତ ଜନ୍ମର ଅନ୍ତିମ ଜନ୍ମରେ ଛିଡ଼ା ହୋଇଛନ୍ତି। ବାବା କହୁଛନ୍ତି, ମୁଁ ଏହାଙ୍କ ମଧ୍ୟରେ ପ୍ରବେଶ କରୁଛି। ଏହି କଥା ବୁଝାଇବା ପାଇଁ ବହୁତ ବୁଦ୍ଧିମାନ ହୋଇଥିବା ଦରକାର। ଜଣେ ବି ନିର୍ବୁଦ୍ଧିଆ ଥିଲେ ତେବେ ସମସ୍ତ ବିକେଙ୍କର ନାମ ବଦନାମ ହୋଇଯିବ। ଠିକରେ ବୁଝାଇ ପାରୁନାହାନ୍ତି। ଯଦିଓ ସମ୍ପୂର୍ଣ୍ଣ ପାସ୍ ତ ଅନ୍ତିମରେ ହିଁ ହେବ, ବର୍ତ୍ତମାନ 16 କଳା ସମ୍ପୂର୍ଣ୍ଣ ତ କେହି ହୋଇପାରିବେ ନାହିଁ, କିନ୍ତୁ ବୁଝାଇବାରେ ନିଶ୍ଚୟ କ୍ରମାନ୍ୱୟରେ ରହିଥାନ୍ତି। ପରମପିତା ପରମାତ୍ମାଙ୍କ ସହିତ ପ୍ରୀତି ନଥିଲେ ବିପରୀତ ପ୍ରୀତି କୁହାଯିବ ନା? ଏହା ସମ୍ବନ୍ଧରେ ତୁମେ ବୁଝାଇ ପାରିବ। ଯେଉଁମାନେ ପ୍ରୀତି ବୁଦ୍ଧି ଥିବେ ସେମାନେ ବିଜୟୀ ହେବେ ଏବଂ ଯେଉଁମାନେ ବିପରୀତ ବୁଦ୍ଧି ସେମାନେ ବିନାଶକୁ ପ୍ରାପ୍ତ କରିବେ। ଏଥିରେ ମଧ୍ୟ କେତେକ ମନୁଷ୍ୟ ବିଗୁଡ଼ି ଯାଆନ୍ତି, ପରେ କୌଣସି ନା କୌଣସି ଦୋଷାରୋପ କରିଥାନ୍ତି। ଲଢ଼େଇ ଝଗଡ଼ା କରିବାରେ ଡେରି କରନ୍ତି ନାହିଁ। କିଏ କ'ଣ କରିପାରିବ? କେବେ ତ ଚିତ୍ରରେ ନିଆଁ ଲଗାଇବାରେ ମଧ୍ୟ ଡେରି କରନ୍ତି ନାହିଁ। ବାବା ରାୟ ମଧ୍ୟ ଦେଉଛନ୍ତି, ଚିତ୍ରଗୁଡ଼ିକୁ ବୀମା କରାଇଦିଅ। ପିଲାମାନଙ୍କ ଅବସ୍ଥାକୁ ମଧ୍ୟ ବାବା ଜାଣିଛନ୍ତି। କୁଦୃଷ୍ଟି ସମ୍ବନ୍ଧରେ ମଧ୍ୟ ବାବା ପ୍ରତ୍ୟହ ବୁଝାଉଛନ୍ତି। ଲେଖୁଛନ୍ତି ବାବା, ଆପଣ ଯେଉଁ ବିକାରୀ ଦୃଷ୍ଟି ସମ୍ବନ୍ଧରେ ବୁଝାଇଛନ୍ତି, ଏହା ତ ବିଲକୁଲ ଠିକ୍ କହିଛନ୍ତି। ଏହି ଦୁନିଆ ହେଉଛି ତମ ପ୍ରଧାନ ନା? ଦିନକୁ ଦିନ ମନୁଷ୍ୟ ତମ ପ୍ରଧାନ ହେବାକୁ ଲାଗୁଛନ୍ତି। ସେମାନେ ତ ଭାବୁଛନ୍ତି କଳିଯୁଗ ଏବେ ଗୁରୁଣ୍ଡୁଛି, ବିଲକୁଲ ଅଜ୍ଞାନ ନିଦ୍ରାରେ ଶୋଇ ରହିଛନ୍ତି। କେବେ କେବେ କହୁଛନ୍ତି ମଧ୍ୟ ଏହା ମହାଭାରତ ଲଢ଼େଇର ସମୟ। ତେବେ ନିଶ୍ଚୟ ଭଗବାନ କୌଣସି ରୂପରେ ଥିବେ। ରୂପ ବିଷୟରେ ତ ବତାଉନାହାନ୍ତି। ତାଙ୍କୁ ନିଶ୍ଚୟ କୌଣସି ଶରୀରରେ ପ୍ରବେଶ କରିବାକୁ ହେବ। ଭାଗ୍ୟଶାଳୀ ରଥର ଗାୟନ ମଧ୍ୟ ଅଛି। ରଥ ତ ଆତ୍ମାର ନିଜସ୍ୱ ଥିବ ନା, ସେଥିରେ ଆସି ପ୍ରବେଶ କରିବେ। ତାଙ୍କୁ କୁହାଯାଏ ଭାଗ୍ୟଶାଳୀ ରଥ। ବାକି ସେ ଜନ୍ମ ନିଅନ୍ତି ନାହିଁ। ୟାଙ୍କ ପାଖରେ ବସି ଜ୍ଞାନ ଦେଉଛନ୍ତି। କେତେ ଭଲ ଭାବରେ ବୁଝାଯାଉଛି।
ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ରହିଛି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ତ୍ରିମୂର୍ତ୍ତି କୁହାଯିବ। ନିଶ୍ଚୟ ଏମାନେ କିଛି କରିଯାଇଛନ୍ତି, ଯେଉଁଥିପାଇଁ ରାସ୍ତାର ଭବନର ତ୍ରିମୂର୍ତ୍ତି ନାମ ରଖିଛନ୍ତି। ଯେପରି ଏହି ରୋଡ଼ର ନାମ ସୁଭାଷ ମାର୍ଗ ରଖିଯାଇଛନ୍ତି। ସୁଭାଷ ବୋଷଙ୍କର ଇତିହାସ ତ ସମସ୍ତେ ଜାଣିଛନ୍ତି। ପଛରେ ବସି ପୁଣି ଇତିହାସ ଲେଖୁଛନ୍ତି, ପୁଣି ତାକୁ ବନେଇ ଚୁନେଇ କରି ବଡ଼ କରିଦେଇଥାନ୍ତି। କେତେ ବି ବଡ଼ିମା କରି ଲେଖିପାରନ୍ତି। ଯେପରି ଗୁରୁ ନାନକଙ୍କର ପୁସ୍ତକ କେତେ ବଡ଼ କରିଦେଇଛନ୍ତି। ସେ ତ ଏତେ ଲେଖିନାହାନ୍ତି, ଜ୍ଞାନ ବଦଳରେ ଭକ୍ତିର କଥା ସବୁ ଲେଖିଛନ୍ତି। ଏହି ଚିତ୍ର ଆଦି ତ ବୁଝାଇବା ନିମନ୍ତେ ତିଆରି କରାଯାଉଛି। ଏକଥା ତ ଜାଣିଛ, ଏହି ଆଖିରେ ଯାହା କିଛି ଦେଖାଯାଉଛି ଏସବୁ ଭସ୍ମ ହୋଇଯିବ। ବାକି ଆତ୍ମା ତ ଏଠାରେ ରହିପାରିବ ନାହିଁ, ନିଶ୍ଚୟ ଘରକୁ ଚାଲିଯିବ। ଏପରି କଥା ସମସ୍ତଙ୍କର ବୁଦ୍ଧିରେ କ'ଣ ଧାରଣା ହେଉଛି କି? ଯଦି ଧାରଣା ହୋଇଥାନ୍ତି ତେବେ କ୍ଲାସ୍ କାହିଁକି କରିପାରୁନାହାନ୍ତି? 7-8 ବର୍ଷରେ ଏପରି କେହି ପ୍ରସ୍ତୁତ ହୋଇନାହାନ୍ତି ଯିଏକି କ୍ଲାସ୍ କରାଇ ପାରିବ। ବହୁତ ଜାଗାରେ ମଧ୍ୟ ଏପରି କ୍ଲାସ୍ କରାଉଛନ୍ତି। ତଥାପି ମଧ୍ୟ ବୁଝୁଛନ୍ତି ଯେ ମାତାମାନଙ୍କର ପଦ ହେଉଛି ଉଚ୍ଚ। ଚିତ୍ର ତ ବହୁତ ଅଛି, କିନ୍ତୁ ମୁରଲୀକୁ ଧାରଣ କରି ତା ଉପରେ ଅଳ୍ପ ବୁଝାଉଛନ୍ତି। ଏପରି ତ କେହି ବି କହିପାରିବେ, ଏହା ବହୁତ ସହଜ। ତଥାପି କେଜାଣି ବ୍ରାହ୍ମଣୀଙ୍କୁ କାହିଁକି ମାଗୁଛନ୍ତି? ବ୍ରାହ୍ମଣୀ କୁଆଡ଼େ ଚାଲିଗଲେ? ବାସ୍ ଋଷି କରି ବସି ଯାଉଛନ୍ତି, କ୍ଲାସ୍କୁ ଆସୁନାହାନ୍ତି, ପରସ୍ପର ମଧ୍ୟରେ ଖିଟପିଟ ହୋଇଯାଉଛି। ମୁରଲୀ ତ କେହି ବି ବସି ଶୁଣାଇ ପାରିବେ ନା, କହୁଛନ୍ତି ଫୁର୍ସତ ନାହିଁ। ଏଥିରେ ତ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ବହୁତ ଶ୍ରେଷ୍ଠ ରୋଜଗାର ହେଉଛି, ସତ୍ୟ ରୋଜଗାର କରାଇବାକୁ ହେବ, ଯାହାଦ୍ୱାରା ମନୁଷ୍ୟମାନଙ୍କର ଜୀବନ ହୀରାତୁଲ୍ୟ ହୋଇଯିବ। ସ୍ୱର୍ଗକୁ ତ ସମସ୍ତେ ଯିବେ ନା, ସେଠାରେ ସର୍ବଦା ସୁଖୀ ରହିଥାନ୍ତି। ଏପରି ନୁହେଁ ଯେ ପ୍ରଜା ଅଳ୍ପାୟୁ ହେବେ ନା, ପ୍ରଜା ମଧ୍ୟ ଦୀର୍ଘାୟୁ ହେବେ। ତାହା ହେଉଛି ହିଁ ଅମର ଲୋକ। ବାକି ପଦରେ ଉଚ୍ଚ ନୀଚ ଥାଏ। ତେଣୁ ଯେକୌଣସି ବିଷୟରେ କ୍ଲାସ୍ କରାଇବା ଦରକାର। ଏପରି କାହିଁକି କହୁଛନ୍ତି ଯେ ଭଲ ବ୍ରାହ୍ମଣୀ ଦରକାର? ପରସ୍ପର ମିଳିମିଶି କ୍ଲାସ୍ କରାଇ ପାରିବ। ଚିତ୍କାର କରିବା ଅନୁଚିତ। କାହା କାହାଠାରେ ଅହଙ୍କାର ଆସିଯାଉଛି। ଏଇ ଛୋଟ ଛୋଟ ଭଉଣୀମାନେ କ'ଣ ବୁଝାଇବେ? ମାୟାର ବିଘ୍ନ ମଧ୍ୟ ବହୁତ ଆସୁଛି, ବୁଦ୍ଧିରେ ବସୁନାହିଁ। ବାବା ତ ପ୍ରତ୍ୟହ ବୁଝାଇ ଚାଲିଛନ୍ତି। ଶିବ ବାବା ତ ବିଷୟବସ୍ତୁ ଉପରେ ବୁଝାଇବେ ନାହିଁ ନା, ସେ ତ ହେଉଛନ୍ତି ସାଗର। ତାଙ୍କଠାରେ ତ ଉଚ୍ଛଳ ଆସୁଛି। କେବେ ପିଲାମାନଙ୍କୁ ବୁଝାଉଛନ୍ତି, କେବେ ବାହାର ଲୋକଙ୍କୁ ବୁଝାଉଛନ୍ତି। ମୁରଲୀ ତ ସମସ୍ତଙ୍କୁ ମିଳୁଛି। ଅକ୍ଷର ଜାଣିନଥିଲେ ଶିଖିବା ଦରକାର ନା। ନିଜର ଉନ୍ନତି ପାଇଁ ପୁରୁଷାର୍ଥ କରିବା ଉଚିତ। ନିଜର ତଥା ଅନ୍ୟର ମଧ୍ୟ କଲ୍ୟାଣ କରିବା ଦରକାର। ଏହି ବାବା ବ୍ରହ୍ମା ବାବା ମଧ୍ୟ ଶୁଣାଇ ପାରିବେ ନା, ପରନ୍ତୁ ପିଲାମାନଙ୍କ ବୁଦ୍ଧିଯୋଗ ଶିବ ବାବାଙ୍କଠାରେ ରହିବା ଦରକାର। ସେଇଥିପାଇଁ କହୁଛନ୍ତି ସର୍ବଦା ଭାବ ଶିବ ବାବା ଶୁଣାଉଛନ୍ତି। ଶିବ ବାବାଙ୍କୁ ହିଁ ୟାଦ କର। ଶିବ ବାବା ପରମଧାମରୁ ଆସିଛନ୍ତି, ମୁରଲୀ ଶୁଣାଉଛନ୍ତି। ଏହି ବ୍ରହ୍ମା ତ ପରମଧାମରୁ ଆସି ଶୁଣାଉନାହାନ୍ତି। ଭାବ ଶିବ ବାବା ଏହି ଶରୀରରେ ଆସି ଆମକୁ ମୁରଲୀ ଶୁଣାଉଛନ୍ତି। ଏହା ବୁଦ୍ଧିରେ ରହିବା ଦରକାର। ଯଥାର୍ଥ ରୀତିରେ ଏହି କଥା ବୁଦ୍ଧିରେ ରହିଲେ ମଧ୍ୟ ୟାଦର ଯାତ୍ରା ହୋଇଯିବ ନା। କିନ୍ତୁ ଏଠାରେ ବସି ମଧ୍ୟ ବହୁତଙ୍କର ବୁଦ୍ଧି ଯୋଗ ଏଣେ ତେଣେ ଚାଲିଯାଉଛି। ଏଠାରେ ତୁମେ ଯାତ୍ରାରେ ଭଲ ଭାବରେ ରହିପାରିବ, ନଚେତ ଗାଁ ମନେ ପଡ଼ିବ, ଘରଦ୍ୱାର ମନେ ପଡ଼ିବ। ବୁଦ୍ଧିରେ ଏହା ମନେ ରହୁଛି ଯେ ଶିବବାବା ଆମକୁ ଏହାଙ୍କ ଶରୀରରେ ବସି ପଢ଼ାଉଛନ୍ତି। ଆମେ ଶିବବାବାଙ୍କ ୟାଦରେ ରହି ମୁରଲୀ ଶୁଣୁଥିଲୁ, ପୁଣି ବୁଦ୍ଧିଯୋଗ କୁଆଡ଼େ ଚାଲିଗଲା। ଏହିପରି ବହୁତଙ୍କର ବୁଦ୍ଧିଯୋଗ ଚାଲିଯାଉଛି। ଏଠାରେ ତୁମେ ଭଲ ଭାବରେ ଯାତ୍ରାରେ ରହିପାରିବ। ଜାଣିଛ ଶିବ ବାବା ପରମଧାମରୁ ଆସିଛନ୍ତି। ବାହାରେ ନିଜର ଗାଁ ଆଦିରେ ରହିଲେ ଏହି ଖିଆଲ ରହୁନାହିଁ। କେହି କେହି ଭାବୁଛନ୍ତି ଶିବ ବାବାଙ୍କର ମୁରଲୀ ଏହି କାନ ଦ୍ୱାରା ଶୁଣୁଛୁ, ଯିଏ ଶୁଣାଉଛନ୍ତି ତାଙ୍କର ନାମ ରୂପ କିଛି ନାହିଁ। ଏସବୁ ଭିତିରିଆ ଜ୍ଞାନ। ଅନ୍ତରରେ ଏହି ଖିଆଲ ରହୁ ଯେ ଶିବବାବାଙ୍କର ମୁରଲୀ ଆମେ ଶୁଣୁଛୁ, ଏପରି ନୁହେଁ ଯେ ଅମକ ଭଉଣୀ ଶୁଣାଉଛନ୍ତି। ଶିବ ବାବାଙ୍କର ମୁରଲୀ ଶୁଣୁଛୁ, ଏହା ମଧ୍ୟ ୟାଦରେ ରହିବାର ଯୁକ୍ତି ଅଟେ। ଏପରି ନୁହେଁ ଯେ ଯେତେ ସମୟ ଆମେ ମୁରଲୀ ଶୁଣୁଛୁ ସମ୍ପୂର୍ଣ୍ଣ ୟାଦରେ ଅଛୁ। ନା, ବାବା କହୁଛନ୍ତି ବହୁତଙ୍କର ବୁଦ୍ଧି କୁଆଡ଼େ କୁଆଡ଼େ ବାହାରକୁ ଚାଲିଯାଉଛି, କ୍ଷେତବାଡ଼ି ଆଦି ମନେ ପଡ଼ୁଛି। ବୁଦ୍ଧିଯୋଗ ବାହାରେ କେଉଁଠି ଭ୍ରମିତ ହେବା ଅନୁଚିତ। ଶିବବାବାଙ୍କୁ ୟାଦ କରିବାରେ କୌଣସି ଅସୁବିଧା ଅଛି କି? କିନ୍ତୁ ମାୟା ୟାଦ କରିବାକୁ ଦେଉନାହିଁ। ସାରା ସମୟ ଶିବବାବାଙ୍କର ୟାଦ ରହିପାରୁନାହିଁ, ଅନ୍ୟାନ୍ୟ ଖିଆଲ ଆସିଯାଉଛି। କ୍ରମାନୁସାରେ ପୁରୁଷାର୍ଥ ଅନୁସାରେ ଅଛନ୍ତି ନା। ଯେଉଁମାନେ ବହୁତ ନିକଟତମ ଥିବେ ସେମାନଙ୍କ ବୁଦ୍ଧିରେ ଭଲ ଭାବରେ ବସିବ। ସମସ୍ତେ କ'ଣ 8ର ମାଳାରେ ଆସିପାରିବେ କି? ଜ୍ଞାନ, ଯୋଗ, ଦୈବୀ ଗୁଣ ଏସବୁକୁ ନିଜ ମଧ୍ୟରେ ଦେଖିବାକୁ ହେବ। ମୋ ପାଖରେ କୌଣସି ଅବଗୁଣ ନାହିଁ ତ? ମାୟାର ବଶବର୍ତ୍ତୀ ହୋଇ କୌଣସି ବିକର୍ମ ହେଉନାହିଁ ତ? କେହି କେହି ବହୁତ ଲୋଭୀ ହୋଇଯାଆନ୍ତି, ଲୋଭର ଭୂତ ମଧ୍ୟ ରହିଛି। ତେଣୁ ମାୟାର ଏପରି ପ୍ରବେଶତା ହୋଇଥାଏ ଯାହାଦ୍ୱାରା କେବଳ ଭୋକ ଲାଗୁଛି ଭୋକ ଲାଗୁଛି କହି ହୁଅନ୍ତି। ଖାଇବି ଖାଇବି, ପେଟରେ ପୁରାଇବି। କାହାଠାରେ ଖାଇବାର ବହୁତ ଆସକ୍ତି ଥାଏ। ଖାଦ୍ୟ ମଧ୍ୟ କାଇଦା ଅନୁସାରେ ଖାଇବା ଦରକାର। ଢେର ସନ୍ତାନ ଅଛନ୍ତି। ଏବେ ବାବାଙ୍କର ବହୁତ ସନ୍ତାନ ଆସିବେ, କେତେ ବ୍ରାହ୍ମଣ ବ୍ରାହ୍ମଣୀ ହେବେ। ପିଲାମାନଙ୍କୁ ମଧ୍ୟ କହୁଛି ତୁମେ ବ୍ରାହ୍ମଣ ହୋଇ ବସିଛ, ମାତାମାନଙ୍କୁ ଆଗରେ ରଖାଯାଉଛି। ଶିବଶକ୍ତି ଭାରତ ମାତାଙ୍କର ଜୟ। ବାବା କହୁଛନ୍ତି ନିଜକୁ ଆତ୍ମା ଭାବ ଏବଂ ବାବାଙ୍କୁ ୟାଦ କର। ସ୍ୱଦର୍ଶନ ଚକ୍ର ଘୁରାଇ ଚାଲ। ତୁମେ ବ୍ରାହ୍ମଣ ହେଉଛ ସ୍ୱଦର୍ଶନ ଚକ୍ରଧାରୀ। ଏହିସବୁ କଥା ନୂଆ କେହି ଆସିଲେ ବୁଝିପାରିବେ ନାହିଁ। ତୁମେ ହେଉଛ ସର୍ବୋତ୍ତମ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ କୁଳଭୂଷଣ ସ୍ୱଦର୍ଶନ ଚକ୍ରଧାରୀ। ନୂଆ କେହି ଶୁଣିଲେ କହିବେ ସ୍ୱଦର୍ଶନ ଚକ୍ର ତ ବିଷ୍ଣୁଙ୍କ ପାଖରେ ରହିଛି, ଇଏ ପୁଣି ସମସ୍ତଙ୍କୁ କହୁଛନ୍ତି, ମାନିବେ ନାହିଁ। ସେଥିପାଇଁ ନୂଆମାନଙ୍କୁ ସଭାରେ ଅନୁମତି ଦିଆଯାଉ ନାହିଁ, ବୁଝିପାରିବେ ନାହିଁ। କେହି ପୁଣି ବିଗିଡ଼ି ଯାଉଛନ୍ତି। ଆମେ କ'ଣ ଅଜ୍ଞାନୀ ଯେ ଆମକୁ ଆସିବାକୁ ଦିଆଯାଉ ନାହିଁ? କାହିଁକି ନା ଅନ୍ୟ ସବୁ ସତ୍ସଙ୍ଗକୁ ତ ଯେ କେହି ବି ଯାଇପାରନ୍ତି, ସେଠାରେ ଶାସ୍ତ୍ର ହିଁ କଥା ଶୁଣାଇଥାନ୍ତି, ତାକୁ ଶୁଣିବାର ପ୍ରତ୍ୟେକଙ୍କର ହକ୍ ରହିଛି। ଏଠାରେ ତ ସାବଧାନୀ ରଖିବାକୁ ପଡ଼ୁଛି। ଏହି ଈଶ୍ୱରୀୟ ଜ୍ଞାନ ବୁଦ୍ଧିରେ ଧାରଣ ନହେଲେ ବିଗିଡ଼ି ଯାଇଥାନ୍ତି। ଚିତ୍ରଗୁଡ଼ିକୁ ମଧ୍ୟ ସମ୍ଭାଳିକି ରଖିବାକୁ ପଡ଼ିଥାଏ। ଏହି ଆସୁରୀ ଦୁନିଆରେ ନିଜର ଦୈବୀ ରାଜଧାନୀ ସ୍ଥାପନ କରିବାକୁ ହେବ। ଯେପରି ଖ୍ରୀଷ୍ଟ ନିଜର ଧର୍ମ ସ୍ଥାପନ କରିବାକୁ ଆସିଲେ, ଏହି ବାବା ଦୈବୀ ରାଜଧାନୀ ସ୍ଥାପନ କରୁଛନ୍ତି। ଏଥିରେ ହିଂସାର କୌଣସି କଥା ନାହିଁ। ତୁମେ ନା କାମକଟୁରୀ ଦ୍ୱାରା କୌଣସି ହିଂସା ବା କୌଣସି ସ୍ଥୂଳ ହିଂସା କରିପାରିବ। ଗାୟନ ମଧ୍ୟ କରନ୍ତି, ମୁଁ ତ ପଲିତି କପଡ଼ା ଧୋଏ, ମଇଳା କପଡ଼ାକୁ ଧୁଅନ୍ତି। ମନୁଷ୍ୟ ତ ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ବାବା ସେ ଘୋର ଅନ୍ଧକାରରୁ ପ୍ରକାଶ କରୁଛନ୍ତି। ତଥାପି କେହି କେହି ବାବା ବାବା କହି ମୁହଁ ବୁଲାଇ ଦେଉଛନ୍ତି, ପାଠପଢ଼ା ଛାଡ଼ି ଦେଉଛନ୍ତି। ଭଗବାନ ବିଶ୍ୱର ମାଲିକ କରିବା ପାଇଁ ପଢ଼ାଉଛନ୍ତି। ଏପରି ପାଠପଢ଼ାକୁ ଯିଏ ଛାଡ଼ିଦିଏ ତାକୁ ମହାମୂର୍ଖ କୁହାଯାଏ। କେତେ ଜବରଦସ୍ତ ସମ୍ପତ୍ତି ମିଳୁଛି। ଏପରି ବାବାଙ୍କୁ କେବେ ଛାଡ଼ିବା ଉଚିତ କି? ଗୋଟିଏ ଗୀତ ମଧ୍ୟ ଅଛି, ଆପ ପ୍ୟାର କରୋ ୟୁଁ ଠୁକରାଓ, ଆପଣ ସ୍ନେହ କରନ୍ତୁ ଅଥବା ଆଡ଼େଇ ଦିଅନ୍ତୁ। ଇଏ ଗୋଟିଏ ଗୀତ ଅଛି। ମୁଁ ଆପଣଙ୍କ ଦ୍ୱାର କେବେ ଛାଡ଼ିବି ନାହିଁ। ବାବା ଆସିଛନ୍ତି ବେହଦର ବାଦଶାହୀ ଦେବା ପାଇଁ, ଛାଡ଼ିବାର ତ ପ୍ରଶ୍ନ ହିଁ ଉଠେ ନାହିଁ। ହଁ, ଭଲ ଲକ୍ଷଣ ଧାରଣ କରିବାକୁ ହେବ।
ସ୍ତ୍ରୀମାନେ ମଧ୍ୟ ଅଭିଯୋଗ ଲେଖୁଛନ୍ତି, ଇଏ ଆମକୁ ବହୁତ ହଇରାଣ କରୁଛନ୍ତି। ଆଜିକାଲିର ଲୋକ ତ ହେଉଛନ୍ତି ବହୁତ ବହୁତ ଖରାପ, ବହୁତ ସାବଧାନର ସହ ଚାଲିବାକୁ ହେବ। ଭାଇମାନଙ୍କୁ ଭଉଣୀମାନଙ୍କୁ ସମ୍ଭାଳିବା ଦରକାର। ଆମ ଆତ୍ମାମାନଙ୍କୁ ଯେକୌଣସି ଅବସ୍ଥାରେ ବାବାଙ୍କ ଠାରୁ ବର୍ଷା ନିଶ୍ଚୟ ନେବାକୁ ପଡ଼ିବ। ବାବାଙ୍କୁ ଛାଡ଼ିବା ଦ୍ୱାରା ସମ୍ପତ୍ତି ହରାଇବାକୁ ପଡ଼ିବ। ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ତାପରେ ପଦ ବହୁତ କମ୍ ହୋଇଯାଇଥାଏ। ଜ୍ଞାନ କେବଳ ଜ୍ଞାନସାଗର ବାବା ହିଁ ଦେଇପାରିବେ, ବାକି ସବୁ ହେଉଛି ଭକ୍ତି। କେହି କେତେ ବି ନିଜକୁ ଜ୍ଞାନୀ ଭାବିଲେ ମଧ୍ୟ ବାବା କହୁଛନ୍ତି ସମସ୍ତଙ୍କ ପାଖରେ ଶାସ୍ତ୍ର ଏବଂ ଭକ୍ତିର ହିଁ ଜ୍ଞାନ ରହିଛି। ସତ୍ୟ ଜ୍ଞାନ କାହାକୁ କୁହାଯାଏ ଏହା ମଧ୍ୟ ମନୁଷ୍ୟ ଜାଣିନାହାନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମେ ସମସ୍ତ ଆତ୍ମିକ ସନ୍ତାନ ଆମର ଆତ୍ମିକ ମାତା ପିତା ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ପଏଣ୍ଟରେ ବାବା କହିଲେ, ଧ୍ୟାନ ରଖିବାକୁ ହେବ ଯେ ମୁରଲୀ ଶୁଣିବା ସମୟରେ ମୋର ବୁଦ୍ଧିଯୋଗ ବାହାରେ ଭ୍ରମିତ ହେଉନାହିଁ ତ? ସର୍ବଦା ଏହି ସ୍ମୃତି ରହୁ ଯେ ମୁଁ ଶିବ ବାବାଙ୍କର ମହାବାକ୍ୟ ଶୁଣିଛି। ଏହା ମଧ୍ୟ ହେଉଛି ଯୋଗ। ଦ୍ୱିତୀୟରେ କହିଲେ, ନିଜେ ନିଜକୁ ଦେଖିବା ଉଚିତ ଯେ ମୋଠାରେ ଜ୍ଞାନ, ଯୋଗ ଏବଂ ଦୈବୀ ଗୁଣ ଅଛି, ଲାଳସାର ଭୂତ ନାହିଁ ତ? ମାୟାର ବଶବର୍ତ୍ତୀ ହୋଇ କୌଣସି ବିକର୍ମ ହେଉନାହିଁ ତ? ବରଦାନରେ ବାବା କହିଲେ, ନିମିତ୍ତ ଭାବର ସ୍ମୃତି ଦ୍ୱାରା ହଲଚଲକୁ ସମାପ୍ତ କରୁଥିବା ସଦା ଅଚଳ ଅଟଳ ଭବ। ନିମିତ୍ତ ଭାବ ରହିବା ଦ୍ୱାରା ଅନେକ ପ୍ରକାରର ମୁଁ ପଣିଆ, ମୋର ପଣିଆ ସହଜରେ ସମାପ୍ତ ହୋଇଯାଏ। ଏହି ସ୍ଥିତି ସବୁ ପ୍ରକାରର ହଲଚଲ ଠାରୁ ମୁକ୍ତ କରି ଅଚଳ ଅଟଳ ସ୍ଥିତିର ଅନୁଭବ କରାଇଥାଏ। ସେବାରେ ମଧ୍ୟ ମେହନତ କରିବାକୁ ପଡ଼େ ନାହିଁ, କାହିଁକି ନା ନିମିତ୍ତ ହେଉଥିବା ଆତ୍ମାମାନଙ୍କ ବୁଦ୍ଧିରେ ସର୍ବଦା ଏହି କଥା ମନେ ରହିଥାଏ ଯେ ଯେଉଁଭଳି ମୁଁ କରିବି, ମୋତେ ଦେଖି ସମସ୍ତେ କରିବେ। ତେବେ ସେବାର ନିମିତ୍ତ ହେବା ଅର୍ଥ ମଞ୍ଚ ଉପରକୁ ଆସିବା ଏବଂ ମଞ୍ଚ ଉପରକୁ ସ୍ୱତଃ ହିଁ ସମସ୍ତଙ୍କର ଦୃଷ୍ଟି ଯାଇଥାଏ। ତେଣୁ ଏହି ସ୍ମୃତି ମଧ୍ୟ ସୁରକ୍ଷାର ସାଧନ ହୋଇଯାଏ। ସ୍ଲୋଗାନରେ ବାବା କହିଲେ, ଯଦି ସବୁ କଥାରୁ ନିଆରା ହୋଇଯିବ ତେବେ ପରମାତ୍ମା ପିତାଙ୍କର ସାହାରାର ଅନୁଭବ ହେବ। ଓମ୍ ଶାନ୍ତି, ଓମ୍ ଶାନ୍ତି। ଅବ୍ୟକ୍ତ ଇସାରା, ଯଦି ସହଜଯୋଗୀ ହେବାକୁ ଚାହୁଁଛ ତେବେ ପରମାତ୍ମା ସ୍ନେହର ଅନୁଭବୀ ହୁଅ। ବର୍ତ୍ତମାନ ସମୟରେ ଭଟକୁଥିବା ଆତ୍ମାମାନଙ୍କୁ ପ୍ରଥମେ ତ ଶାନ୍ତି ଦରକାର, ଦ୍ୱିତୀୟରେ ଆତ୍ମିକ ସ୍ନେହ ମଧ୍ୟ ଦରକାର। ପ୍ରେମ ଏବଂ ଶାନ୍ତିର ହିଁ ସବୁ ଜାଗାରେ ଅଭାବ ରହିଛି। ସେଥିପାଇଁ ଯାହା ବି କାର୍ଯ୍ୟକ୍ରମ ସବୁ କରୁଛ, ସେଥିରେ ପ୍ରଥମେ ତ ବାବାଙ୍କ ସହିତ ସମ୍ବନ୍ଧର ସ୍ନେହର ମହିମା କର। ତାପରେ ସେଇ ସ୍ନେହରେ ଆତ୍ମାମାନଙ୍କର ସମ୍ବନ୍ଧ ଯୋଡ଼ିବା ପରେ ଶାନ୍ତିର ଅନୁଭବ କରାଅ। ପ୍ରେମ ସ୍ୱରୂପ ଏବଂ ଶାନ୍ତ ସ୍ୱରୂପ ଦୁଇଟି ଯାକ ସ୍ଥିତିର ସନ୍ତୁଳନ ରହିବା ଦରକାର। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।